କଲମ ମୁନରେ ଭାଗ୍ୟ ନିର୍ଦ୍ଧାରିତ କରୁଥିବା ମୋର ପୂଜ୍ୟ ବିଚାରକ ମଣ୍ଡଳୀ ଓ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀ ଏବଂ ସମସ୍ତ ସଭାସଦଗଣ, ଆଜିର ବକ୍ତବ୍ୟ ଶୀର୍ଷକ କିଶୋର ଓ କିଶୋରୀ ମାନଙ୍କ ପାଇଁ ମୂଲ୍ୟବୋଧ ଶିକ୍ଷା ନିତ୍ୟାନ୍ତ ଅପରିହାର୍ଯ୍ୟ କି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୋ ମତରେ କିଶୋର ଓ କିଶୋରୀ ମାନଙ୍କ ପାଇଁ ମୂଲ୍ୟବୋଧ ଶିକ୍ଷା ସମାଜ ପ୍ରତି ନିତ୍ୟାନ୍ତ ଅପରିହାର୍ଯ୍ୟ। ଏହା କିପରି ସମ୍ଭବ? ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଉତ୍ତମ ମଣିଷ ସୃଷ୍ଟି କରିବା, ସେମାନଙ୍କ ମନରେ ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ପ୍ରେରଣା ଦେବା। କିନ୍ତୁ ବର୍ତ୍ତମାନ ସମୟରେ ଶିକ୍ଷା ପଦ୍ଧତିକୁ ଏକ ଧନ୍ଦାମୂଳକ ଶିକ୍ଷା ପଦ୍ଧତି ଉପରେ ଯେତିକି ଗୁରୁତ୍ୱ ଦିଆଯାଉଛି, ନୈତିକତା ମୂଲ୍ୟବୋଧ ଶିକ୍ଷା ଉପରେ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ଆମ ସମାଜରେ ନୈତିକ ମୂଲ୍ୟବୋଧ ଯୁକ୍ତ ଏକ ଉତ୍ତମ ଛାତ୍ର ସୃଷ୍ଟି ହୋଇପାରୁନାହାନ୍ତି। ପିଲାଟି ଛୋଟବେଳୁ ସମାଜର ଆଦର୍ଶ, ନୈତିକତା ଓ ମୂଲ୍ୟବୋଧ ଗୁଣକୁ ଶିକ୍ଷା କରିଥାଏ। ସ୍ନେହ, ମମତା, ଆଦର୍ଶ ଓ ସହନଶୀଳତା ଆଦି ସାମାଜିକ ଗୁଣ ସେ ସମାଜରୁ ହିଁ ଶିକ୍ଷା କରିଥାଏ। ବର୍ତ୍ତମାନ ଏହି ବିକାଶ ଧାରାରେ ଧୀରେ ଧୀରେ ଗତି କରି ଶିଶୁଟି ଆଜି କୈଶୋର ଅବସ୍ଥାରେ ପହଞ୍ଚେ। ବର୍ତ୍ତମାନର ଛାତ୍ର ଭବିଷ୍ୟତର ନାଗରିକ। ଭବିଷ୍ୟତରେ ସମାଜ ଉପରେ ନିର୍ଭର କରେ, ସେମାନଙ୍କ ବ୍ୟବହାର ଉପରେ ନିର୍ଭର କରେ। କିନ୍ତୁ ଆଜିକାଲି ଦେଖାଯାଏ ବହୁତ ଛାତ୍ର ବା ସମାଜର ବିଶେଷତଃ କିଶୋର ଓ କିଶୋରୀମାନେ ବହୁତ ଶୀଘ୍ର ନୈତିକତା ପଥଭ୍ରଷ୍ଟ ହୋଇପଡ଼ୁଛନ୍ତି। ସେମାନେ ସମାଜ ପ୍ରତି ଥିବା ତାଙ୍କ ଦାୟିତ୍ୱକୁ ଭୁଲି ଯାଉଛନ୍ତି। କିଶୋର ଓ କିଶୋରୀମାନଙ୍କ ଠାରେ ଏକ ପ୍ରାଣ କାର୍ଯ୍ୟତାର ଅସରନ୍ତି ଶକ୍ତି ରହିଛି। ତାଙ୍କ କଳ୍ପନା ଓ ଚିନ୍ତାଧାରା ମଧ୍ୟ ଖୁବ୍ ବିକଶିତ। କିନ୍ତୁ ବେଳେବେଳେ ସେମାନେ ଏଭଳି ବିଶୃଙ୍ଖଳିତ ଆଚରଣ କରନ୍ତି, ଯାହା ସମାଜ ପାଇଁ ଅତୀବ କ୍ଷତିକାରକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କିଶୋର ଓ କିଶୋରୀମାନେ ଆମ ଦେଶ ତଥା ସମାଜର ଅମୂଲ୍ୟ ରତ୍ନ। ସେମାନେ ଚାହିଁଲେ ହିଁ ଆମ ଦେଶରୁ ବିଶୃଙ୍ଖଳିତା ହଟି ପାରିବ, କିନ୍ତୁ ନିଜେ ବିଶୃଙ୍ଖଳିତ ହେଲେ ଆମ ଦେଶକୁ ଶୃଙ୍ଖଳା ଆଣିଦେବ କିଏ? ପ୍ରଥମେ କିଶୋର ଓ କିଶୋରୀମାନେ ବିଶୃଙ୍ଖଳିତାରୁ ବିରତ ରହି ନିଜକୁ ଲୋକହିତ କାର୍ଯ୍ୟକ୍ରମରେ ନିୟୋଜିତ କରିବା ଉଚିତ। ନୈତିକ ମୂଲ୍ୟବୋଧ ଶିକ୍ଷା କିଶୋର ଓ କିଶୋରୀମାନଙ୍କୁ ଆତ୍ମନିୟନ୍ତ୍ରଣ ଓ ସଂଯମ ପାଇଁ ଅନୁପ୍ରାଣିତ କରିଥାଏ। ବିଦ୍ୟାଳୟ ଓ ପାଠାଗାରରେ ବ୍ୟବହାର, ଆଲୋଚନା ଚକ୍ରର ଆୟୋଜନ ଓ ସେବା ସମାଜ ମାଧ୍ୟମରେ କିଶୋର ଓ କିଶୋରୀମାନଙ୍କର ବିଶୃଙ୍ଖଳିତ ଗତ ଆବର୍ତ୍ତନ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ମୂଲ୍ୟବୋଧ ଶିକ୍ଷା ମଧ୍ୟ ବିକାଶ ହୋଇପାରିବ। ଯଦି କିଶୋର ଓ କିଶୋରୀମାନଙ୍କ ଶିକ୍ଷାର ମୂଲ୍ୟବୋଧ ଶିକ୍ଷାର ବିକାଶ ହେବ, ତେବେ ଆମ ସମାଜର ଦିନେ ମଧ୍ୟ ବିକାଶ ହୋଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।